ଚେନ୍ନାଇରେ ଜାମତା ଅଞ୍ଚଳର ଯୁବ ଦାଦନ ଶ୍ରମିକ ମୃତ। ଯମ ଜଗିଥିଲା ଚେନ୍ନାଇରେ। ପରିବାରକୁ ପୋଷିବାକୁ ଚେନ୍ନାଇ ଯାଇ ଶବ ହୋଇ ଫେରିଲେ। ମୟୂରଭଞ୍ଜ ଜିଲ୍ଲାର ଜାମତା ବ୍ଲକ ଅନ୍ତର୍ଗତ ଜାମତା ପଞ୍ଚାୟତର ରୁମା ପାହାଡ଼ି ଗ୍ରାମର ଦାକ୍ଷିଣ ମାରାଣ୍ଡିଙ୍କ ପୁଅ ଏକମାତ୍ର ସାଲାଇ ମାରାଣ୍ଡି, ବୟସ 20 ବର୍ଷ। ପରିବାର ପ୍ରତିପୋଷଣ ପାଇଁ ମାସେ ହେଲା ଦାଦନ ଖଟିବାକୁ ଚେନ୍ନାଇ ସହରକୁ ଯାଇଥିଲେ। ଚେନ୍ନାଇର ତିରୁମଡିବାକମ ଅଞ୍ଚଳର ମାଇକ୍ରୋଟେକ୍ସ କମ୍ପାନୀରେ କାମ କରୁଥିଲେ। ତାଙ୍କ ସହିତ ଜାମତା ଅଞ୍ଚଳର 10 ଜଣ ଯୁବକ ସେଠାରେ କାମ କରନ୍ତି। ରବିବାର ରାତିରେ ଖାଇ ପିଇ ଶୋଇଥିଲେ। ସକାଳେ ସାଙ୍ଗସାଥି ଡାକିଲା ବେଳକୁ ସେ ଆଉ ଉଠି ନଥିଲେ। ତାଙ୍କର ସାଙ୍ଗସାଥି ଘରକୁ ଜଣାଇବା ସହ କାର୍ଯ୍ୟ କରୁଥିବା କମ୍ପାନୀ ମାଲିକଙ୍କୁ ଜଣାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରାଇ ଆମ୍ବୁଲାନ୍ସ ଯୋଗେ ସାଲାଇଙ୍କ ପୈତୃକ ଘର ଜାମତାକୁ ତାଙ୍କ ସହିତ ପଠାଇବାର ବ୍ୟବସ୍ଥା କମ୍ପାନୀ କରାଇଥିଲା। ଗତକାଲି ରାତିରେ ମୃତ ସାଲାଇର ଶବ ପହଞ୍ଚିଥିଲା। ଗ୍ରାମରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ବୁଧବାର ଦିନ ସକାଳେ ଗାଁ ସାରା ଲୋକେ ସାଲାଇ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଜଣାଇବା ସହ ଶବ ସତ୍କାରରେ ସହଯୋଗ କରିଥିଲେ। ପିତା ଦାକ୍ଷିଣୀ ଓ ତାଙ୍କ ପତ୍ନୀ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ସମ୍ପୂର୍ଣ୍ଣ ମ୍ରିୟମାଣ ଓ ହତବାକ ହୋଇପଡ଼ିଛନ୍ତି। କାନ୍ଦ ବୋବାଳିରେ ତାଙ୍କର ଗାଁ ଉଠୁଥିଲା ପଡୁଥିଲା। ଜାମତା ସରପଞ୍ଚ ମାଳତୀ କିସ୍କୁ, ଜାମତା ଅଞ୍ଚଳର ବିଶିଷ୍ଟ ଯୁବ ସମାଜସେବୀ ସଚ୍ଚିଦାନନ୍ଦ ମହାନ୍ତ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ତତ୍ସହ ପ୍ରଶାସନ ଘରର ଏକମାତ୍ର ରୋଜଗାରିଆ ପୁଅର ଅକାଳରେ ମୃତ୍ୟୁ ନେଇ ସାମାଜିକ ସୁରକ୍ଷା ଆଇନ ବଳରେ ବ୍ଲକ ପ୍ରଶାସନ ତାଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କିସ୍କୁ, ଗାଁ ରୁମା ପାହାଡ଼ି।
କ'ଣ ହେଇଛି ତମର?
ଆମର ଗୋଟେ ପିଲା, ମୋ ପୁଅ ସମ୍ପର୍କ ହେବ, ଗାଁ ସାହି ସମ୍ପର୍କ, ଚେନ୍ନାଇକୁ କାମ କରିବା ପାଇଁ ଯାଇଥିଲା। ମାସେ ହେଲା, କିନ୍ତୁ ସେ ରାତିରେ ଶୋଇଥିଲେ। ଶୋଇଲା ବେଳେ ସକାଳୁ ଉଠେଇଥିଲା ଯେତେବେଳେ, ସେ ଉଠିଲା ନାହିଁ। ଲାଷ୍ଟରେ ଦେଖାଗଲା ଯେ ସେ ଡେଥ୍ କରିଯାଇଛନ୍ତି। ତ
କ'ଣ ଚାହୁଁଛ?
ଆମେ ଏତିକି ଚାହୁଁଛୁ, ସରକାର ନବୀନ ପଟ୍ଟନାୟକଙ୍କୁ ଏତିକି ଗୁହାରି କରୁଛୁ, ଆମକୁ ଆର୍ଥିକ ସହାୟତା 4 ଲକ୍ଷ ଟଙ୍କା ମିଳୁ। ଆଉ ତା ବାପା ମା, ଏକୁଟିଆ ପୁଅ, ତା ବାପା ମାନେ ଭାଙ୍ଗି ପଡ଼ିଛନ୍ତି। ସେ ସେଇ ଏକ ମାତ୍ର ପୁଅ ଥିଲା ଯିଏ ରୋଜଗାର କରି ଦେଉଥିଲା, ସେ ଏବେ ନାହିଁ। ଆଉ ଗାଁ ସାହି ଲୋକ ସମସ୍ତେ ଆମ ଶୋକରେ ଭାଙ୍ଗି ପଡ଼ୁଛୁ। ଏତିକି କିନ୍ତୁ ତାକୁ ମିଳୁ।
ବୟସ କେତେ ହବ?
21, 20, 19, 20 ହେବ।
ଆପଣଙ୍କର ନାଁ ହେଉଛି ଦାକ୍ଷିଣ ମାର୍ଣ୍ଡି। ଆଉ ଏଇ
କୁହନ୍ତୁ, ଘର?
ଘର ଏଇ ରୁମା ପାହାଡ଼ି। ଆଉ
ତ ଆପଣଙ୍କର କ'ଣ ପୁଅର କ'ଣ ହେଇଥିଲା?
ପୁଅର ତ ଦେହ ଠିକ ଥିଲା, ଆଉ ସିଏ ବଜାର ଯାଇଥିଲା। ଏଇ ମାସେ ଦେଢ଼ ମାସ ବି ନାହିଁ, ସିଆଡ଼େ ହଠାତ୍ ଘଟଣା ହେଲା।
କୋଉଠି ଯାଇଥିଲା? ଚେନ୍ନାଇ?
ଚେନ୍ନାଇ ଯାଇଥିଲା। ଆଉ ସେ ତାଙ୍କର ସାଙ୍ଗସାଥି ବି ଜାଣି ନାଇଁ ପାଇଲା ଯେ କେମିତି କରି ଛୁଆଟା କି ହେଲା ସାଙ୍ଗଟା।
ଆଜ୍ଞା, ମୋ ନାଁ ହେଉଛି ବୁଢ଼ାନ କିସ୍କୁ ଆଉ ଆମ ଗାଁ ହେଉଛି ରୁମାପାହାଡ଼ି।
ଆଚ୍ଛା, ତମେ କୋଉଠି ଥିଲ?
ଆମେ ଥିଲୁ ଚେନ୍ନାଇ ସେଣ୍ଟ୍ରାଲରୁ।
ଚେନ୍ନାଇ ସେଣ୍ଟ୍ରାଲ କୋଉ ଜାଗା?
ଆମ ତିରୁମଣିବକମ।
ସେଠି କୋଉ କମ୍ପାନୀ କାମ କରୁଥିଲ?
ଆମେ କାମ କରୁଥିଲୁ ମାଇକ୍ରୋଟେକ୍ସ।
କେତେ ଜଣ ଯାଇଛ ଏଠୁ?
ଏଠୁ ଆମେ ପାଖାପାଖି 10 ଜଣ।
10 ଜଣ ଯାଇଛ?
ଆଜ୍ଞା।
ଇଏ ୟା ନାଁ କ'ଣ?
ୟା ନାଁ ହେଉଛି ସାଲାଇ ମାର୍ଣ୍ଡି।
ତାର କ'ଣ ହେଇଥିଲା?
ତାର ସେମିତି ତ ଜ୍ୱର ଫର କିଛି ନଥିଲା। ତ ଆମେ ରାତିରେ
କେତେ ମାସ ହେଲା ହେଇଥିଲା?
ଗୋଟେ ମାସ ହେଇଥିଲା। ତ ଆମେ ରାତିରେ ଖାଇ ପିଇ ସମସ୍ତେ ଶୋଇଲେ। ଶୋଇଲା ପରକୁ ଆମେ ସକାଳକୁ ଉଠିଲା ବେଳକୁ ସମସ୍ତେ ଉଠିଲେ, ଖାଲି ସେ ଉଠିଲାନି। ତାକୁ ଡାକିଲେ ତ ସେ ଉଠି ପାରିଲାନି। ତାପରେ ଆମେ ସବୁଆଡ଼େ କଲ୍ କଲୁ କି ତାଙ୍କ ଘରକୁ ବି କଲ୍ କଲୁ, ତ ତାଙ୍କ ଘରେ ଜଣେଇନୁ, କମ୍ପାନୀକୁ ଜଣେଇନୁ, ସବୁ କିଛି ହେଇଗଲା।
କମ୍ପାନୀ ବାଲା ଆସିଥିଲେ?
ହଁ, ଆସିଥିଲେ।
ଆସି କ'ଣ ଡାକ୍ତରଖାନା ନେଇଥିଲେ?
ହଁ, ଡାକ୍ତରଖାନା ନେଇଥିଲେ।
ପୋଷ୍ଟମର୍ଟମ ହେଇଛି?
ପୋଷ୍ଟମର୍ଟମ ହେଇଛି।
ତାପରେ ଆସିଲ କେମିତି ସେଠୁ?
ଆଉ ସେ ଚେନ୍ନାଇରୁ ଆସିଲୁ ଆମେ ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସ।
ଜଗନ୍ନାଥ ମହାନ୍ତ, ମୁଁ ଜଣେ ସମାଜସେବୀ। ଆମ ଗାଁ ରୁମା ପାହାଡ଼ିର ଜଣେ ଗରିବ ପିଲା ସାଲାଇ ମାରାଣ୍ଡି, ସେ ଆର୍ଥିକ ଅଭାବରୁ ମେଟ୍ରିକ୍ ପାସ୍ କଲା ପରେ ପାଠ ନ ପଢ଼ି, ପାଠ ପଢ଼ିବାର ସୁଯୋଗ ନ ପାଇ ସେ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଚେନ୍ନାଇକୁ ଯାଇଥିଲେ। ହଠାତ୍ ସେ ଖାଇ ପିଇ ଶୋଇ ରାତି ଶୋଇଲା ପରେ ସକାଳ 7ଟା ସମୟରେ ସେ ଆଉ ଉଠିଲା ନାହିଁ।
କୋଉ ବାର?
କୋଉଦିନ?
ସୋମବାର ସକାଳ ସେ ଉଠିଲେ ନାହିଁ ଏବଂ ତାପରେ ହଠାତ୍ ଖବର ଆସିଲା କି ସେ ଏକ୍ସପାୟାର୍ଡ଼ କରିଛନ୍ତି। ବର୍ତ୍ତମାନ ତାଙ୍କର ବାପାଙ୍କର ଆଉ କ'ଣ ତାଙ୍କ ଡେଡ଼୍ ବଡ଼ି ଆମ୍ବୁଲାନ୍ସ ଯୋଗେ ଆସିଲା।
ତାଙ୍କ ଡେଡ଼୍ ବଡ଼ି କେମିତି ଆସିଲା?
ତାଙ୍କ ବାପା ମାଆଙ୍କର ବର୍ତ୍ତମାନ ସାହା ଭରସା କୌଣସି ଝିଅ କିମ୍ବା ପୁଅ ନାହାନ୍ତି। ସେ ଏକମାତ୍ର ପୁତ୍ର ଥିଲେ ତାଙ୍କର, ସେ ହିଁ ରୋଜଗାରିଆ ପୁଅ। ବର୍ତ୍ତମାନ ତାଙ୍କ ବାପା ମା ସମ୍ପୂର୍ଣ୍ଣ ବେସାହାରା। ତେଣୁ ଆମେ ରୁମାପାହାଡ଼ିବାସୀ ସମ୍ପୂର୍ଣ୍ଣ ମର୍ମାହତ। ଆମେ ଆଶା ରଖୁଛୁ ସରକାରଙ୍କର ଯେଉଁ ସୁବିଧା 4 ଲକ୍ଷ ଟଙ୍କା ସୁବିଧା ଅଛି, ସେଇ ସୁବିଧା ତୁରନ୍ତ ତାଙ୍କ ପରିବାରକୁ ଦିଆଯାଉ ଏବଂ ଉପଯୁକ୍ତ ତଦନ୍ତ କରାଯାଉ।
ମୁଁ ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ କହୁଛି। ମୁଁ ରୁମା ପାହାଡ଼ି ଗାଁରୁ କହୁଛି। ଆଉ ଆମର ଗୋଟେ ପିଲା ଯାଇଥିଲା ବଜାର, ସାହ୍ଲାଇ ମାର୍ଣ୍ଡି ରୁମା ଏଇ ବଜାରକୁ ଯାଇଥିଲେ।
ତା ନାଁ କ'ଣ? ବୟସ କେତେ ହେବ?
ବୟସ ହେଉଛି 20 ପାଖାପାଖି ହେଇଯିବ।
କୋଉଠି ଯାଇଥିଲା?
ଚେନ୍ନାଇକୁ ଯାଇଥିଲେ।
କ'ଣ ପାଇଁ?
ଆଉ ରୋଜଗାର ମାନେ ତାଙ୍କର ଘରେ କାମ କରିବା ପାଇଁ କେହି ଲୋକ ନାହାନ୍ତି, ଆଉ ସେଥିପାଇଁ ଯାଇଥିଲେ। ଆଉ ବାପା ମା' ବି ବହୁତ ଦୁର୍ବଳ, ସେମାନେ ବି କାମ କରିପାରୁନାହାନ୍ତି, ଆଉ ସେଥିପାଇଁ ଯାଇଥିଲେ। ଆଉ ଏବେ ଟିକେ ସେଠି ତ ସେମିତି ଜ୍ୱର ଫର କିଛି ହେଇନି, ଆଉ ମାନେ ସଡନଲି ହିଁ ହେଇଛି। ରାତିରେ ଶୋଇଥିଲେ ଆଉ ସେଇଠୁ ହିଁ ତାଙ୍କର ଦେହାନ୍ତ ହେଇଛି। ଆଉ ଏବେ ତ ତାଙ୍କର ଘରେ କେହି ରୋଜଗାର ବୋଲି କେହି ନାହାନ୍ତି। ଆଉ ସେମାନଙ୍କୁ ଯଦି ଯାହା କିଛି ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା। ହଁ, 4 ଲକ୍ଷ ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା, ଆଉ ବାପା ମା' ବି ଚଳିଥାନ୍ତେ ସେଇଟାରେ। ଆଉ ସେଇ ପିଲା ହିଁ ସେମାନଙ୍କୁ ପୋଷୁଥିଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news.